ନମସ୍କାର, ମୋ କୁକିଂ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଶୀତ ଦିନେ ରୁଟି ପରଟା ସହିତ ଖାଇବା ପାଇଁ ଆମେ ଆଜି ତିଆରି କରିବା ଭେଜ୍ କୁର୍ମା। ତାହେଲେ ଏଇ ଭେଜ୍ କୁର୍ମା ତିଆରି କରିବା ପାଇଁ କ'ଣ ସବୁ ସାମଗ୍ରୀ ଦରକାର, ଆପଣମାନେ ଦେଖି ନିଅନ୍ତୁ। ମୁଁ ନେଇଛି କିଛି ଫୁଲକୋବି ଆଉ ଆଳୁ, ବିନ୍ସ, ଗାଜର, କଖାରୁ ଆଉ ରେଡ଼୍ କ୍ୟାପ୍ସିକମ୍ ଆଉ କିଛି ପନିର। ତାପରେ ନେଇଛି କଟା ପିଆଜ ଆଉ ଟମାଟୋ। ପ୍ରଥମେ ଆମେ ପେଷ୍ଟ ତିଆରି କରିବାର। ମୁଁ ଏ ପେଷ୍ଟ ତିଆରି କରିବା ପାଇଁ ନେଇଛି 2 ଚାମଚ ପାନମହୁରି, 1 ଚାମଚ ପୋସ୍ତ, 4ଟା କାଜୁ, ନଡ଼ିଆ କୋରା 5-6 ଚାମଚ ଖଣ୍ଡେ ନେଇଛି। ସୁନ୍ଦର ପେଷ୍ଟ ଗୋଟେ ତିଆରି ହେଇଗଲା ଏବେ ଦେଖନ୍ତୁ। ତାପରେ ୟାକୁ ଆମେ ପ୍ରେସର କୁକର୍ରେ ତିଆରି କରିବା। ପ୍ରେସର ଗରମ ହେଲା ପରେ ସୋରିଷ ତେଲ ଦେଇଛି। ତେଲ ଗରମ ହେଲା ପରେ ଗୋଟା ମସଲା ସେଥିରେ ଦେବା। ତାପରେ ଜିରା ଦେବା। ସବୁ ଫୁଟିଲା ପରେ କଟା ପିଆଜ କିଛି ଦେବା। ପିଆଜକୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ଭାଜି ହେଇଗଲା ପରେ ଅଦା ରସୁଣ ପେଷ୍ଟ ଦେଲି 1 ଚାମଚ। ତାପରେ କାଟି ରଖିଥିବା ଟମାଟୋକୁ ଦେଇଦେବା ଆଉ ତାକୁ ଭଲକି ଭାଜିବା। ତାପରେ ଦେବା ଧନିଆ ପାଉଡ଼ର, ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେବା, କିଛି ହଳଦୀ ପାଉଡ଼ର ଦେବା, ଲଙ୍କା ଗୁଣ୍ଡ ଦେବା। ସବୁ ଦେଇ ସାରିଲା ପରେ ତାକୁ ଆମେ ଭଲକରି ଭାଜିଦେବା। ଟିକେ ପାଣି ଦେବା ତଳେ ନ ଲାଗିବା ପାଇଁ। ମସଲାକୁ ଭଲକରି ଫ୍ରାଏ କରିଦେବା। ମସଲା ସିଝିବା ପାଇଁ ମୁଁ ତାକୁ ଟିକେ କଭର୍ କରିଦେଲି। ଏବେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲାଣି। ତାପରେ କାଟି ରଖିଥିବା ପରିବାକୁ ସବୁ ଦେଇଦେବା। ପରିବା ସବୁ ଦେଇ ସାରିଲା ପରେ ତାକୁ ଭଲକିରି ମିଶାଇଦେବା। ତାପରେ ଟିକେ କଷିବା ତାକୁ। ପରିବା ମସଲା ସବୁ ମିଶିଗଲା ପରେ କସ୍ତୁରୀ ମେଥି ଟିକେ ଦେବା। ଭାଜିକି ରଖିଥିବା ପନିରକୁ ଦେଇଦେଲି। ପୁଣି ତାକୁ ଗୋଳେଇ ଦେବା ଆମେ। ଅଧା ଗ୍ଲାସ୍ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେଲି। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେଲା ପରେ ମୁଁ ତାକୁ କାଢ଼ି ଦେଇଛି। ଦେଖନ୍ତୁ, ଏମିତି ସିଝି ଯାଇଛି। ତାପରେ ଯେଉଁ ପେଷ୍ଟ ତିଆରି କରିକି ମୁଁ ରଖିଥିଲି, ତାକୁ ଏବେ ଦେଇଦେଉଛି। ଭେଜ୍ କୁର୍ମାର ସିକ୍ରେଟ୍ ହେଲା ତା'ର ନଡ଼ିଆ ଆଉ ପାନମହୁରି, କାଜୁ, ଏଇ ତିନିଟା ପେଷ୍ଟ, ଏଇ ତିନିଟା ଜିନିଷ ନିହାତି ବାଟିକି ଦେବେ। ତାପରେ ଆମର ଏବେ ରେଡ଼ି ହେଇଗଲା ଭେଜ୍ କୁର୍ମା। ଏମିତି ଆପଣମାନେ ଶୀତ ଦିନେ ରୁଟି ପରଟା ସହିତ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଆଜିର ଏଇ ଭେଜ୍ କୁର୍ମା ରେସିପିଟି ଭଲ ଲାଗିଲେ ଆପଣମାନଙ୍କୁ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ନୂଆ ଆସୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯାହା ଯାହା ଭିଡ଼ିଓ ମୁଁ ଛାଡ଼ିବି, ଆପଣମାନେ ଦେଖିପାରିବେ। ତାହେଲେ ପୁଣି ଗୋଟେ ରେସିପି ସହିତ ମିଶିବା। ରହୁଛି, ନମସ୍କାର।